ଭୁଲ ମୋର, ଭୁଲ ମୋ ଭାଗ୍ୟର, କାରଣ ମୋର ସମ୍ବନ୍ଧ ଅନ୍ୟ କୋଉଠି ଯୋଡ଼ି ହେଇ ରହିଛି।
ଏହାର ଅର୍ଥ ତମ ଜୀବନରେ ଅନ୍ୟ କେହି ଅଛନ୍ତି?
ହଁ, କିନ୍ତୁ ମୁଁ ଜାଣିନି ମୋ ଜୀବନରେ ସେ ଏବେ ଅଛନ୍ତି କି ନାହାନ୍ତି। ହୁଏତ ତାଙ୍କ ସହିତ ମୋର ଆଉ କେବେ ବି ଦେଖା ନ ହେଇପାରେ। ତାଙ୍କ ସହ ବିତେଇଥିବା ସେ ସୁଖର ମୁହୂର୍ତ୍ତ ମୋ ଜୀବନରେ ହୁଏତ ଆଉ ଫେରି ଆସି ନପାରେ, କିନ୍ତୁ ତାଙ୍କୁ ଯୋଉ କଥା ଦେଇଥିଲି ତାକୁ କେମିତି ଭାଙ୍ଗି ଦେଇପାରିବି? ତାଙ୍କ ସହ ମତେ ବାନ୍ଧିଥିବା ସେ ବିଶ୍ୱାସକୁ ମୁଁ କେମିତି ଭାଙ୍ଗି ଦେଇପାରିବି? କେମିତି ମୁଁ ମୋ ନିଜ ପଣକୁ ନିଜେ ଭୁଲି ଯାଇପାରିବି?
ତେଜସ୍ୱିନୀ, ତମେ ନିଜକୁ ହତଭାଗ୍ୟ ବୋଲି କହୁଛ। ମତେ ଦେଖ, ମୁଁ ଜାଣିନଥିଲି ରଙ୍ଗ କ'ଣ, ଗନ୍ଧ କ'ଣ, ଜାଣିନଥିଲି ଥଣ୍ଡା ପବନ ଦେହକୁ ଛୁଇଁଗଲେ କେମିତି ଲାଗେ, ଚନ୍ଦ୍ର କିରଣ ଆଖିକୁ ଛୁଇଁଲେ କେମିତି ଲାଗେ ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ଏସବୁ ମୁଁ ନିଜେ ଅନୁଭବ କରିଲି, ସେତିକି ବେଳେ ମୋ ହୃଦୟ ମୋଠୁ ଚାଲି ଯାଉଛି। ମୋ ଅନୁଭବ, ମୋ ଉପଲବ୍ଧି ଆଉ ମୋ ପ୍ରେମ ମତେ ଆଜି ଚିର ବିଦାୟ ମାଗୁଛି।
କ୍ଷମା କର ମତେ, ତମେ କ୍ଷମା କରିଦିଅ। ମୁଁ ପୁଣି ଜଣକୁ ଆଘାତ ଦେଇଛି, ଏମିତି ଜଣକୁ ଯାହାଙ୍କ ପ୍ରତି ମୋ ହୃଦୟରେ ସର୍ବୋଚ୍ଚ ସମ୍ମାନ ରହିଛି, ଯାହାଙ୍କ ପ୍ରତି ମୋ ହୃଦୟରେ କେବଳ ସମ୍ମାନ ହିଁ ସମ୍ମାନ ରହିଛି। ମୁଁ ପୁଣି ଥରେ ତାଙ୍କୁ କଷ୍ଟ ଦେଇଛି।
ସେ ହୃଦୟର ମୂଲ୍ୟ କ'ଣ ଯେଉଁଥିରେ ପ୍ରେମ ବ୍ୟତୀତ ଆଉ ସବୁ ଅଛି? ମୁଁ ତମକୁ ପଚାରିବିନି କିଏ ସେ ଭାଗ୍ୟବାନ ଯାହାକୁ ତମେ ଭଲ ପାଉଛ, କିନ୍ତୁ ତାଙ୍କ ପାଇଁ ମୁଁ ଭୀଷଣ ଦୁଃଖିତ। ସେ ଜାଣିନାହାନ୍ତି କ'ଣ ସେ ହରେଇଛନ୍ତି। କେବଳ ଏତିକି ପ୍ରାର୍ଥନା କରୁଛି, ଯଥାଶୀଘ୍ର ତମେ ତମ ପ୍ରେମକୁ ଫେରିପାଅ ଆଉ ସୁଖରେ ଜୀବନ ଅତିବାହିତ କର। ତମେ ଖୁସିରେ ରହିବାର ସମ୍ବାଦ ପାଇଲେ ଦୁନିଆରେ ସବୁଠୁ ବେଶୀ ଖୁସି ମୁଁ ହେବି। ଆଉ ହଁ, ମୁଁ ତମକୁ ଯାହା ସବୁ କହିଲି ସେସବୁ ଭୁଲିଯିବ ତେଜସ୍ୱିନୀ। ଗୋଟେ ଦୁଃସ୍ୱପ୍ନ ଭାବି ସବୁ ଭୁଲିଯିବ, ସବୁ ଭୁଲିଯିବ।
ଅନେକ ସମୟ ହେଲାଣି ଲବ କୁଶକୁ ଦେଖିନି, କୋଉଠି ସେ ଥିବେ?
ତମେ ଠିକ୍ କହୁଛ, ସେ ଟିକେ ଅଲଗା ଜଣାପଡ଼ୁଥିଲେ। ଯେତେବେଳେ ମୁଁ ତାଙ୍କୁ ଶେଷ ଥର ପାଇଁ ଦେଖିଲି, ସେ ସେତେବେଳେ ଟିକେ ଦୁଃଖୀ ଆଉ ନିରାଶ ଜଣାପଡ଼ୁଥିଲେ। ଏଇଟା ତାଙ୍କ ପାଇଁ ସାଧାରଣ କଥା ନୁହେଁ।
ଆମ ହାତରେ ବିଶେଷ ସମୟ ନାହିଁ, ପଳେଇ ଯିବା ପାଇଁ ଠିକ ରାସ୍ତା ଜାଣିବାକୁ ହବ।
ରତ୍ନାଙ୍ଗୀ ଯେକୌଣସି ସମୟରେ ଏଠି ପହଞ୍ଚି ଯାଇପାରେ। ଚାଲିଯିବା ପାଇଁ ଆମେ ରାଜି ହେଇସାରିଛେ, ତେଣୁ ନରପଶୁ ଆମକୁ ଶୀଘ୍ର ପଥ ଦେଖିବା ଦରକାର।
ତମେ ଅପେକ୍ଷା କର, ମୁଁ ଯାଇ ଦେଖୁଛି ସେ କୋଉଠି ଅଛନ୍ତି।
ତମେ ମାନେ ତମ କାମ କର, ମୁଁ ଯାଇ ଦେଖୁଛି। ଓ, ଜଣେ କେବଳ ଭଲ ପାଇବା ଶିଖିନାହାନ୍ତି, ଦୁଃଖ କରିବା ବି ଶିଖିଯାଇଛନ୍ତି।
କାଇଁ ନାଇଁ ତ, କିଏ ଦୁଃଖ କରୁଛି? ମୁଁ ତ ଏଠି ବସିକି ଭାବୁଥିଲି, ଜଣେ ଜଣେ ମନୁଷ୍ୟ ଅଳ୍ପ ଦିନ ଭିତରେ ନିଜ ପରିବାର ଭଳି ହେଇଯାଆନ୍ତି, ଆଉ ସେମାନେ ଚାଲିଗଲେ ଘର ହଉ କି ପ୍ରାସାଦ ଖୁବ୍ ଶୂନ୍ୟ ଶୂନ୍ୟ ଲାଗେ।
ହଁ, ତାକୁ ହିଁ ତ ଆମେ ଦୁଃଖ ବୋଲି କହୁ। ପ୍ରକୃତରେ ମୁଁ କ'ଣ ଭାବେ ଜାଣ? ପ୍ରେମ ସାଥିରେ ଦୁଃଖ ବି ଆସେ। ମାନେ ଦୁହେଁ ଯେମିତି ହାତ ଧରାଧରି ହେଇ ଆସନ୍ତି। ଗୋଟିକୁ ଛାଡ଼ି ତମେ ଅନ୍ୟକୁ ଅନୁଭବ କରିପାରିବନି।
ଏ କଥା କ'ଣ ସତ୍ୟ? ତାହେଲେ ତ ଭଲ ହଉଛି ଆଦୌ ପ୍ରେମ ନ କରିବା।
ନା, ଏ ଦୁଃଖରେ ବି ଏକ ନିଜସ୍ୱ ଆନନ୍ଦ ଥାଏ। ମତେ ଦେଖ, ପ୍ରେମ ମତେ ଅନେକ ଯନ୍ତ୍ରଣା ଦେଇଛି, ଆଉ ମୁଁ ଆଶା ରଖିଛି ସାରା ଜୀବନ ସେଇ ଯନ୍ତ୍ରଣାକୁ ସାଥୀ କରି ବଞ୍ଚି ରହିବି। ଆଉ ସେଥିପାଇଁ ମୁଁ ନିଜକୁ ପ୍ରସ୍ତୁତ ବି କରିଦେଇଛି। ଯାହାକୁ ବଦଳାଇ ଦେଇ ହେବନି ତାକୁ ଉପଭୋଗ କରିବା ହିଁ ବୁଦ୍ଧିମାନର କାର୍ଯ୍ୟ।
ଓହୋ, ଏଇଟା ତାହେଲେ ତମର ସମାଧାନ ନୁହଁ? ତମେ ତାହେଲେ ଚାହୁଁଛ ମତେ ସେ ଦୁଃଖୀମାନଙ୍କ ଦଳରେ ସାମିଲ କରିବା ପାଇଁ?
କୁଶା ଓ ଯାଦୁ ବେଶ ଅସ୍ଥିର ହେଇ ପଡ଼ିବେଣି। ସେମାନେ ଆମ ପଳାୟନର ପଥ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସେମାନେ ତମକୁ ଅପେକ୍ଷା କରିଛନ୍ତି।
ଓହ ହଁ, ନିଶ୍ଚୟ ଆମେ ସେ ବିଷୟରେ ସବିଶେଷ ପ୍ରଥମେ ଆଲୋଚନା କରିବା। ଚାଲ, ମୁଁ ତମକୁ ପ୍ରସ୍ଥାନ ପଥ ବିଷୟରେ ବୁଝେଇଦେବି। ଚାଲ।
ନାଇଁ ମାତା, ସେମାନଙ୍କୁ ଖସି ଯିବାକୁ ଯେମିତି ପଥ ନ ମିଳେ, ଆମେ ତାଙ୍କୁ ଚାରି ଦିଗରୁ ଏମିତି ଘେରିକି ରହିବା ଯେମିତି ସେ କୌଣସି ଦିଗକୁ ଯାଇ ନ ପାରନ୍ତି। ଆଉ ସେମାନଙ୍କୁ ଏକାଠି ପାଇଲେ ମୁଁ ଜିଅନ୍ତା ଜାଳିବି, ଜିଅନ୍ତା।
ତୁ ନରପଶୁକୁ ଆୟତ୍ତ କର, ଆଉ ସବୁ କିଛି ମୋ ଉପରେ ଛାଡ଼ିଦେ। ତେଜସ୍ୱିନୀ କଥା ମୁଁ ବୁଝିବି।
ନା ନା ମାତା, ତେଜସ୍ୱିନୀ ମୋର ଶିକାର, ଆଉ ତମେ ତାକୁ ସୁଯୋଗ ପାଇଲେ ବି ତାର ହତ୍ୟା କରିବନି, କାରଣ ତାର ଅନ୍ତ ମୋରି ହାତରେ ହବ। ଆଉ ରହିଲା ନରପଶୁ। ନରପଶୁକୁ ପାଇଲା ମାତ୍ରେ ମୁଁ ତାକୁ ଏମିତି ମୃତ୍ୟୁ ଦେବି, ଏମିତି ମୃତ୍ୟୁ ଦେବି, ସେ ଚିନ୍ତା କରିବ ଅଭିଶାପ ବି ମୃତ୍ୟୁଠାରୁ ବହୁତ ଭଲ ଥିଲା।
ରତ୍ନାଙ୍ଗୀ, ଏତେ ଉତ୍ତେଜିତ ହଅନି। ବୁଦ୍ଧିର ସହିତ ଆମକୁ ବିଜୟ ହାସଲ କରିବାକୁ ପଡ଼ିବ।
ନାଇଁ ମାତା, ଖାଲି ବୁଦ୍ଧିରେ ନୁହେଁ, ସେଥିପାଇଁ ଶକ୍ତି ବି ଦରକାର। ଶୁଣ, ଆମର ପ୍ରଧାନ ସେନାପତିଙ୍କ ସହିତ ସମସ୍ତ ସେନାପତିକୁ ଏକତ୍ରିତ କର, ଆଉ ମୁଁ ସମସ୍ତଙ୍କ ସହିତ ଏକାନ୍ତ ଆଲୋଚନା କରିବାକୁ ଚାହେଁ। ଶୀଘ୍ର।
ସେ ବିପଦ ସଂକୁଳ ଜଙ୍ଗଲ ମଧ୍ୟ ଦେଇ ତମମାନଙ୍କର ଫେରିବା ପ୍ରଶ୍ନ ଉଠୁନି। ସେଥିପାଇଁ ଆହୁରି ଆହୁରି ପୂର୍ବ ଦିଗକୁ ତମମାନଙ୍କୁ ଯାତ୍ରା କରିବାକୁ ହବ। ଆଉ ହଁ, ମନେ ରଖ, ଯେତେ ଶୀଘ୍ର ସମ୍ଭବ ତମକୁ ସେ ପଥ ଅତିକ୍ରମ କରିବାକୁ ପଡ଼ିବ। ସମୁଦ୍ର ଏଠୁ ଖୁବ୍ ଦୂରରେ। ତମେ ଶୀଘ୍ର ଶୀଘ୍ର ଏଠୁ ଚାଲିଗଲେ ଖୁବ୍ ଜଲ୍ଦି ସମୁଦ୍ର ତଟରେ ପହଞ୍ଚିବ।
କୌଣସିଠାରେ ଅଟକି ରହିବନି, ନିରନ୍ତର ଯାତ୍ରା କରିବାକୁ ପଡ଼ିବ।
ଆଉ ତମେ ପଳେଇ ଯିବାକୁ କି ଯୋଜନା କରିଛ? ମନେ ରଖ, ତମେ ଏଠାରୁ ପଳାୟନ କରିବ ବୋଲି ମତେ କଥା ଦେଇଛ।
ମୋ ପଳାୟନ ପଥ ମୁଁ ବାଛି ନେବି, ତମେ ମୋ ନିମନ୍ତେ ଚିନ୍ତା କର ନା। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ତମେ ନିରାପଦରେ ଏଠୁ ଚାଲିଯାଅ।
ଆମ ଭଳି ତମର ବି ସୁରକ୍ଷିତ ପଳାୟନ କରିବା ବେଶ ଗୁରୁତ୍ୱପୂର୍ଣ୍ଣ। ମୁଁ ତମ ଯୋଜନା ବିଷୟରେ ଜାଣିବାକୁ ଚାହେଁ, ଆଉ ଯଦି ତମେ ନ କୁହ ତାହେଲେ ମୁଁ ତମ ନିର୍ଦ୍ଦେଶ ମାନିବିନି।
ତେଜସ୍ୱିନୀ, ଏମିତି ଅବାଧ୍ୟ ହୁଅନି, ମୋ କଥା ଟିକେ ଶୁଣ।
ତେଜସ୍ୱିନୀ, ତେଜସ୍ୱିନୀ, ତମେ କେଉଁଠାରେ ଅଛ ତେଜସ୍ୱିନୀ?
କୁଶ, ତମ ତରବାରୀଟା ମତେ ଦିଅ।
ସେସବୁର କିଛି ଆବଶ୍ୟକ ନାହିଁ। ଏ ସ୍ୱର ଗୁରୁଦେବ ଭୃଗୁଙ୍କର।
ଗୁରୁଦେବ ଭୃଗୁ?
ତେଜସ୍ୱିନୀ, ତେଜସ୍ୱିନୀ।
ସୂର୍ଯ୍ୟାଦିତ୍ୟ, ଦେଖିଲୁ ଏ ମୁଦି ତୋ ନିର୍ବନ୍ଧ ପାଇଁ ମୁଁ ବାଛିଛି, ତତେ କେମିତି ଲାଗୁଛି କହ?
ଭଲ ହେଇଛି।
ଆରେ
ପ୍ରଣାମ।
ଯଶସ୍ୱୀ ଭବ।
ପ୍ରଣାମ।
ଆୟୁଷ୍ମତୀ ଭବ।
ଆପଣ ଅନେକ ସମୟ ଧରି ତାର କୁଣ୍ଡଳୀ ଗଣନା କରୁଛନ୍ତି, ଏବେ କିଛି କୁହନ୍ତୁ।
କିଛି ସମସ୍ୟା ଆସିଛି ଜ୍ୟୋତିଷ ମହାରାଜ? ଆପଣ ବହୁତ ଗମ୍ଭୀର ଦେଖାଯାଉଛନ୍ତି। ଯାହା ଗଣନା କରିଛନ୍ତି ସ୍ପଷ୍ଟ ରୂପେ ପ୍ରକାଶ କରନ୍ତୁ।
ରାଜକୁମାର ସୂର୍ଯ୍ୟାଦିତ୍ୟ ଏବଂ ରାଜକୁମାରୀ ରୂପମତୀଙ୍କ କୁଣ୍ଡଳୀ ମୁଁ ଅନେକ ଦୃଷ୍ଟିକୋଣରୁ ବିଚାର କଲିଣି ମହାରାଜ, ମାତ୍ର ଉଭୟଙ୍କ କୁଣ୍ଡଳୀରେ ଅନେକ ଅମେଳ ରହିଛି, ଯାହା ଉଭୟଙ୍କ ନିମନ୍ତେ ଶୁଭଙ୍କର ନୁହେଁ।
କାହିଁକି ଏପରି କହୁଛନ୍ତି ଆପଣ? ତା କୁଣ୍ଡଳୀରେ କି ଦୋଷ ରହିଛି? ଆପଣଙ୍କର କହିବାର ଅର୍ଥ କଣ?
ମହାରାଣୀ, ଯଦି ଏ ବିବାହ ସମ୍ପନ୍ନ ହେବ ତାହେଲେ ବରକନ୍ୟା ଉଭୟ କେହି ସୁଖୀ ହେବେନି, କାରଣ ଉଭୟଙ୍କ କୁଣ୍ଡଳୀରେ ଗୋଟିଏ ହେଲେ ବି ମେଳକ ନାହିଁ। ସମସ୍ତ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ସମ୍ପୂର୍ଣ୍ଣ ବିପରୀତମୁଖୀ।
ଭାଇ, ଏ ଭାଇ, ତମେ ଚାଲିଲ, ଚାଲ ଏଠୁ। ମୁଁ ତମକୁ ଗୋଟେ ସୁନ୍ଦର ଜିନିଷ ଦେଖେଇବି। ମୋ ପରିଧାନ ଆସିଯାଇଛି, ତମେ ଦେଖିକି କହିବ ମୁଁ କୋଉଟା ନିର୍ବନ୍ଧରେ ପିନ୍ଧିବି ଆଉ କୋଉଟା ବାହାଘରରେ। ଚାଲ।
ଜ୍ୟୋତିଷ ମହାଶୟ, ଏବେ କ'ଣ କହିଲେ ଆପଣ? ଆଉ ଥରେ କହିଲେ।
ଓହୋ, ତମେ ସେ ପୁରୁଣା କାଳିଆ କଥାରେ କାହିଁକି ମୁଣ୍ଡ ପୁରଉଛ କହିଲ?
ତମେ ଯଦି ମୋ ବେଶ ପୋଷାକ ଆଉ ଗହଣା ବାଛି ନଦେବ ନା, ମୁଁ ସତରେ ରାଗିଯିବି। ଚାଲ ଚାଲ ଏଠୁ ଚାଲ ତମେ।
କ'ଣ କହୁଥିଲେ ଏବେ? ଆଉ ଥରେ କହିଲେ।
ଆୟୁଷ୍ମାନ ଭବ। ଓ, ଏଇ ତାହେଲେ ତମର ନୂତନ ରୂପ। ମୁଁ ଜାଣିଥିଲି ତେଜସ୍ୱିନୀ ତୁମକୁ ପରିବର୍ତ୍ତିତ କରିଦେବ, ମୁଁ ଜାଣିଥିଲି।
ଓ, ଆପଣ ତାହେଲେ ସିଏ ଯିଏ ତେଜସ୍ୱିନୀକୁ ଏଇଠିକି ପଠେଇଥିଲେ?
କାହାକୁ ପଠାଇବାକୁ ମୁଁ କିଏ? ଲକ୍ଷ୍ୟ ତାର ଯାତ୍ରୀ ନିର୍ବାଚନ କରେ।
କିନ୍ତୁ ଗୁରୁଦେବ, ଆପଣ ହଠାତ୍ ଏଠାରେ?
ମୁଁ କହିଥିଲି ଆବଶ୍ୟକ ପଡ଼ିଲେ ତୁମ ପାଖରେ ପହଞ୍ଚିବି, ତେଣୁ ଚାଲି ଆସିଲି।
ମୁଁ ଏଠାରେ ଥିବା କଥା ରତ୍ନାଙ୍ଗୀ ଜାଣିସାରିଛି ଗୁରୁଦେବ। ସେ ଯେକୌଣସି ମୁହୂର୍ତ୍ତରେ ଆମ ଉପରେ ଆକ୍ରମଣ କରିପାରେ।
ତୁମର ଯୋଜନା ତେବେ କ'ଣ?
ଯେତେ ଦୂର ସମ୍ଭବ ମୁଁ ରତ୍ନାଙ୍ଗୀକୁ ଏଠି ଅଟକେଇ ରଖିବି, ଆଉ ସେଇ ସମୟ ଭିତରେ ତେଜସ୍ୱିନୀ ନିରାପଦ ସ୍ଥାନକୁ ଚାଲିଯିବେ।
ହଁ ଗୁରୁଦେବ, ଏବେ ଆମେ ଆମ ପଳାୟନ ପଥ ବିଷୟରେ ଆଲୋଚନା କରୁଥିଲୁ, କିନ୍ତୁ ଆପଣ କୁହନ୍ତୁ ଗୁରୁଦେବ, କେଉଁ ପଥ ଆମ ପାଇଁ ଅଧିକ ନିରାପଦ?
କିଏ ପଳାୟନ କରୁଛି? କେହି ଏଠୁ ଚାଲିଯିବେନି।
ଆପଣଙ୍କର କହିବାର ଅର୍ଥ କ'ଣ ଗୁରୁଦେବ?
କାହାରି ପ୍ରତି ଦୟା ନାହିଁ, କାହାରି ପ୍ରତି କ୍ଷମା ନାହିଁ। ମାର, ହାଣ, କାଟ, ଧ୍ୱଂସ କରିଦିଅ ସବୁକୁ। କିନ୍ତୁ ମନେ ରଖ, ଆମେ ଅଜବଗଡ଼ ଆକ୍ରମଣ କରୁଛେ ମୃତ୍ୟୁର ତାଣ୍ଡବ ନାଚିବା ପାଇଁ। ଆଉ ତମେ ମାନେ ଯେତେ ନୃଶଂସ ହେଇପାରିବ ମୁଁ ସେତେ ଖୁସି ହେବି, ବୁଝିପାରିଲ?
ହଁ, ଆମେ ଯାଇ ରାଜବାଟୀକୁ ଚାରି ପାଖରୁ ଘେରି ନେବା। ଆମ ସୈନ୍ୟବାହିନୀକୁ ବି ସେପରି ନିର୍ଦ୍ଦେଶ ଦିଅ ଯେମିତି ଗୋଟେ ବି ସ୍ଥାନ ଖାଲି ନ ରହୁ। ଶତ୍ରୁ ଯୋଉଠି ବି ଥାଉ ନା କାହିଁକି, ଯେମିତି ଆମ ହାତରୁ ଖସି ନ ଯାଉ।
ହଁ, ସବୁ ଫାଟକ, ସବୁ ପ୍ରସ୍ଥାନ ପଥକୁ ଜଗି ରହିବ, ଯେମିତି ପିମ୍ପୁଡ଼ିଟିଏ ବି ଖସି ଯାଇପାରିବନି। ଯାଅ, ସମସ୍ତ ସେନାବାହିନୀକୁ କହିଦିଅ ମୁଁ ଏଥର ସାମାନ୍ୟ ଭୁଲକୁ ବି ସହ୍ୟ କରିବିନି। ଆଉ ଯଦି କିଏ ଭୁଲ କରିବ ସେ, ତାହେଲେ ଏ ରତ୍ନାଙ୍ଗୀ କାହାକୁ ବି କ୍ଷମା ଦବନି, କାହାକୁ ବି ନୁହେଁ। ଯାଅ। ଏ ଦୁନିଆରେ ଏମିତି କିଏ ଅଛି ଯିଏ ରତ୍ନାଙ୍ଗୀର ସମ୍ପର୍କୀୟକୁ ଅପମାନ ଦବ, ପୁଣି ମୋ ରକ୍ତର ସମ୍ପର୍କୀୟକୁ? ସାରା ଦୁନିଆ ଏଥର ଦେଖିବ ସେ ଧୃଷ୍ଟତାର ପରିଣାମ କେତେ ଭୟଙ୍କର। ଏ ରତ୍ନାଙ୍ଗୀ କଣ କରିପାରେ।
ଆଉ ତେଜସ୍ୱିନୀ, ତା କଥା କ'ଣ ଭାବିଛୁ?
ସତ କହିଲେ ମାତା, ମୁଁ ଏପର୍ଯ୍ୟନ୍ତ କିଛି ସ୍ଥିର କରିନି। ସେତେବେଳେ ମୋ ମନ ଉପରେ ଯାହା ନିର୍ଭର କରିବ, ମୁଁ ତେଜସ୍ୱିନୀକୁ ସେଇଆ ଶାସ୍ତି ଦେବି। ହୁଏତ ମୁଁ ତାକୁ ଖଣ୍ଡ ଖଣ୍ଡ କରି ହାଣିବି, ନହେଲେ ମୁଁ ତାକୁ ଜିଅନ୍ତା ପୋଡ଼ିଦେବି ନିଆଁରେ। ଏପରି ବି ହେଇପାରେ ମୁଁ ତାର କିଛି କରିବିନି, ମୁଁ ତାକୁ ମୋ ସାଙ୍ଗରେ ନେଇ ଆସିବି। ଆଉ
ଆଉ
ଚାଲ ମାତା, ଆଉ ବିଳମ୍ବ କରନା। ଅଜବଗଡ଼କୁ ଧ୍ୱଂସସ୍ତୂପରେ ପରିଣତ କରିବା ଏ ଅଭିଯାନର ଏକମାତ୍ର ଲକ୍ଷ୍ୟ। କେହି ଯେମିତି ଖସି ନ ଯାଆନ୍ତି। ଚାଲ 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 ଚାଲ।
ହଁ ତେଜସ୍ୱିନୀ, ମୋ କହିବାର ଅର୍ଥ ଏଠୁ କେହି ପଳେଇବାର ଆବଶ୍ୟକତା ନାହିଁ। କେତେ ଦୂର ତମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଧାଉଁଥିବ?
ତୁମ ପାଖକୁ ସୁବର୍ଣ୍ଣ ସୁଯୋଗ ଆସିଛି, ହାତ ଛଡ଼ା କରନା। ମନେ ରଖ, ତମର ଲକ୍ଷ୍ୟ ରତ୍ନାଙ୍ଗୀ ଠାରୁ ସୁରକ୍ଷିତ ରହିବା ନୁହେଁ, ତାକୁ ସମ୍ମୁଖୀନ ହେବା। ତୁମର ଲକ୍ଷ୍ୟ ପୁଣ୍ଡରାରେ ପହଞ୍ଚି ସେଠିକାର ସମସ୍ୟା ସମାଧାନ କରିବା। ପଳାୟନ କରିବା ଏସବୁର ସମାଧାନ ନୁହେଁ ତେଜସ୍ୱିନୀ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସମସ୍ତେ ଜାଣିଛନ୍ତି ରାଣୀ ରତ୍ନାଙ୍ଗୀର ବିଶାଳ ସେନା ଆଗରେ ଆମେ କିଛି ଜଣ ସମ୍ମୁଖୀନ ହେଇପାରିବୁନି। ଆପଣ ଚାହୁଁଛନ୍ତି ଆମେ ଯୁଦ୍ଧ କରିବୁ ଆଉ ମରିବୁ?
ମୁଁ ପୂର୍ବରୁ କହିଥିଲି, ସବୁ ସମସ୍ୟାର ସମାଧାନ ଯୁଦ୍ଧଭୂମିରେ ହୁଏ ନା। ବଳ ପ୍ରୟୋଗ ନ କରି ଛଳ ଆଉ କୌଶଳରେ କିଛି ଯୁଦ୍ଧ ଜିତିବାକୁ ହୁଏ।
କିନ୍ତୁ ଗୁରୁଦେବ, ରତ୍ନାଙ୍ଗୀ ଏଠାକୁ ଆଲୋଚନା କରିବାକୁ ଆସୁନି, ସେ ଆସୁଛି ଅଜବଗଡ଼କୁ ଧ୍ୱଂସ କରିବାକୁ। ତେଣୁ ତା ସହିତ ଯୁଦ୍ଧ କରିବା ବ୍ୟତୀତ ଆମ ପାଖରେ ଆଉ କ'ଣ ବିକଳ୍ପ ଅଛି?